ନେରେ ଟିକେ ଖାଇଦେ ମାମା ଟିକେ। କାଲି ପର୍ଯ୍ୟନ୍ତ, ଜନ୍ମ କଲା ପର୍ଯ୍ୟନ୍ତ କିଛି ହେଉନଥିଲା, ହଠାତ୍ କେମିତି ଅସୁସ୍ଥ ହେଇଗଲା, ଟିକେ ବି ଖାଉନି। କ'ଣଟା ଦେଖୁଛୁ? କ'ଣଟା ସେଟା? କିଟା ନାଞ୍ଜ ନାହିଁ ଗୋଟେ ଛେଳିର। ଏଇ ହେଇ ସିଆଡ଼େ ଗଲେଣି ଦେଖ। ସେ ଗୋଟେ ଛେଳିଟେ ନେଇକି ଗଲେ, ତା ନାଞ୍ଜ ନାହିଁ, ସେଇଟା ଦେଖୁ। ଏ ମାନେ ମୋତେ ଚାଟନି ସକାଳୁ। ଶୁଣ ଶୁଣ ଶୁଣ, ଏ ରିକଭରି କରୁଛି, ପୁରା ସ୍ପିଡ଼ ରିକଭରି। ଆଉ 2-3 ଦିନ ଲାଗିବ, ଠିକ୍ ହେଇଯିବ। 2-3 ଦିନ ମାନେ ଆର ସେମିତି କିଛି ହେଲା ହିଁ। ବଡ଼ କୁକୁରଙ୍କୁ ଏତେ ଆଫେକ୍ଟ କରୁନି, ସାନ କୁକୁରମାନଙ୍କୁ, କମ୍ ଏଜ୍ର କୁକୁରକୁ, ପର୍ଟିକୁଲାର ଦେଶୀ ଡଗ୍କୁ ବେଶୀ ଆଫେକ୍ଟ କରୁଛି, ଯାହାର ଇମ୍ୟୁନିଟି ପାୱାର। ଆମ ଛୋଟିଟା ଯେମିତି ଜନ୍ମ କରିଥିଲା ଛୁଆଟା ତ କମଜୋର ହେଇଯାଇଥିଲା, ତାକୁ ବେଶୀ ମାନେ ଧରି ନେଲା ତାକୁ ବେଶୀ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ସକାଳୁ ସକାଳୁ ମୁଁ ଆଜି ଟିକେ ଦାଟା ଧରିକି ପଳେଇ ଆସିଛି ଏଇଥିପାଇଁ କି ଏଇ ସେଠି ଗୋଟେ ଛେଳି ଯାଉଛି, ଛେଳି ଯାଉଛି। ଏଇ ଏ ଟୋକା, ଏ ଟୋକା, ନାଇଁ ରେ, କାହାକୁ ଗୋଡ଼ା ଗୋଡ଼ି ନାହିଁ, ସେ ସିଷ୍ଟମ୍ ନାହିଁ ନାଇଁ। ତ ମୁଁ ଏଇଥିପାଇଁ ଆସିଛି କି ଟିକେ ଘାସ କେଉଁଠୁ ଆଣିବି। ଆକ୍ଚୁଆଲି ଏଇ ଭିତରୁ କେଉଁଠୁ ଟିକେ ଘାସ ଆଣିବି ଲକ୍ଷ୍ମୀ ପାଇଁ। ଗ୍ରୀନ୍ ଘାସ ହେଲେ ତାର ଟିକେ ବେଶୀ କ୍ଷୀର ହେବ। ଆଉ ସେ ଯେହେତୁ ବାହାରେ ଗ୍ରୀନ୍ ଘାସ ଚରିବାକୁ ଯାଉଥିଲା, ଅଭ୍ୟାସଟା ସେଇଆ, କୁଟା ଫୁଟା ଯାହା ଦେଲେ ବି ଖାଉନାହିଁ। ମୁଁ ଏଠୁ ଗୋଟେ କେଉଁଠି ଭିତରୁ ସେଇପଟେ ଫସଲ ହେଇଛି, ଏଇପଟେ ଫସଲ ହେଇଛି, ଏଇପଟେ ବି ଫସଲ ହେଇଛି, ଏଇ ଏଠି ଗୋଟେ ଆଉ ଏଠି ଗୋଟେ ବି ମଧ୍ୟ ଫସଲ ହେଇଛି ସେଇ ପାଖରେ। ସେ ଭିତରେ ତ ଘାସ ହେଇଥିବ, କାରଣ ଯେହେତୁ ଯାଇନଥିବେ କେହି ଜୀବଜନ୍ତୁ, ଗାଈ ଫାଇ। ମୁଁ ଯାଇ ସେଇଠୁ କାଟିକି ଆଣିବି ତା ପାଇଁ ଆଗ ଘାସ। ତୁ କୁଆଡ଼େ ଆମକୁ ଦେଖିକି ଆସୁଛୁ ରେ ବାପା? ଏ ଆକୁ ଦେଖିକି ତୋତେ ଡର ଲାଗୁନି? ଆସିକି ଆମକୁ ଦେଖୁଛୁ? ତୋ ଜୀବନକୁ କ'ଣ ତୋତେ ଜମା ଭୟ ନାହିଁ? ଏଇଠି ଆସିକି ଦେଖୁଛୁ ଆମେ ଯୁଆଡ଼େ ଯାଉଛୁ, ଯୁଆଡ଼େ ଯାଉଛୁ। ମୁଁ ତାକୁ ବେଲ୍ଟରେ ଆଣିନି, ଖାଲିରେ ଏମିତି ଆଣିଛି। ତୁ ଯା, ପଳା ଯା, ତୋତେ କାମୁଡ଼ି ଦେବ ଯେ ଜଳଖିଆ ହେଇଯିବୁ ତାର। ଯା ପଳା। ଦେଖୁଛି, ଦେଖୁନ ତୁ ଯା। ଏତେ ନାଇଁ, ଏରା କ'ଣ କରୁଛୁ ତା ଆଗରେ? ଦେଖୁନ କ'ଣ କରୁଛି ଇଏ। ଏଟା ବହୁତ ସାହସୀ ଅଛି ସେ ଛୁଆଟା, ବୁଝିଲୁ ନା? ଦେଖିନଥିଲା କି କାଲିଠୁ ତତେ ଦେଖିନଥିଲା? ହଁ, ମୁଁ ତାକୁ ଛୁଇଁବାକୁ ମନା କରିଛି ତ ସମସ୍ତଙ୍କୁ। ସେ 2 ଦିନ ଛୁଇଁ ନାହାନ୍ତି ତ। ଏବେ ଆମେ ଗଲା ଏକାଥରେ ଗାଧେ ଘାସ ଆଣିକି ଆସିବା, ତାପରେ ଏକାଥରେ ଗାଧେଇ ପଡ଼ିବା, ହେଲା? ତାକୁ ମେଡ଼ିସିନ ଏକାଥରେ ଦେଇଦେବା, କାମ ସାରିଦେବା, ଏକାଥରେ ଆମେ ଗାଧେଇ ପଡ଼ିବା।
मैं कुंडा साफ करूंगा।
ଦେଖୁନ କ'ଣ ହେଉଛି, ଖେଳୁଛି ଟିକେ, ଖେଳୁଛି, ଖେଳୁ ଖେଳୁ ସେ ଟିକେ ଖେଳୁ ଖେଳୁ ଖେଳୁ। ବଢ଼ିଆଟା, କିନ୍ତୁ ଟିକେ ଡହରାଟା। ଆକ୍ଚୁଆଲି ସେ ଛୋଟ ପିଲା ସାଥିରେ ଏଇଥିପାଇଁ ବେଶୀ ଆକ୍ୱେଣ୍ଟେଡ଼ ବା ବେଶୀ ଭଲ ପାଉଛି, ତା ରିଜନ୍ ହେଲା ସେ ଯାହା ପାଖରେ ଥିଲା ଛୋଟ ପିଲାଟା ତାର ମାଲିକ ଥିଲା ନା, ସେ ସେଇଥିପାଇଁ ଆରୁ ହଉ କି ଭାକଳ ହଉ, ଆଙ୍କ ସାଥିରେ ବେଶୀ ଖେଳୁଛି ମୋ ଅପେକ୍ଷା, ଆଉ ବହୁତ ଭଲ ବି ଖେଳୁଛି। ଦେଖୁନ କେମିତି ଖେଳୁଛି ଯେ, କେତେ ଖୁସିରେ ଖେଳୁଛି। ପଳେଇଲା ଭାଇ, ପଳେଇଲା ଭାଇ, ପଳେଇଲା। ଦୌଡ଼ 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 ଦୌଡ଼। କାହିଁ ଗଲା ଭାଇ? ଦୌଡ଼। ସେ ଖେଳୁଛି ତୋ ସାଥିରେ, ସେଇଥିପାଇଁ ସେ ଭାବୁଛି ତାର ସେ ମାଲିକଟି ଯେଉଁ ଛୋଟିଆ ପିଲାଟି, ସେ ତା ମାଲିକ, ସେଇଥିପାଇଁ ତୋ ସାଥିରେ ସେ ବେଶୀ ଆଟାଚ୍ ହେଉଛି। ଆସିଛୁ ଆମେ ଘାସ ପାଇଁ ଯେ, ବଟ୍ ଏଇ ଦିନେ ପ୍ରୋବ୍ଲେମ୍ କ'ଣ, ଘାସ ମିଳେନି। ଯେଉଁଠି ବି ଥାଏ ଛୋଟିଆ ଛୋଟିଆ ଏଗୁଡ଼ାକ, ସେମାନେ ତ ଚରିପାରିବେ, କିନ୍ତୁ ଦାରେ କାଟି ହେଲା ଭଳିଆ ଘାସ ନାହିଁ।
ऐसा घास तो हमारे घर के साइड में है।
ଏଇଠୁ କାଟିଦେଲେ ଟିକେ ଗୋଟେ ବ୍ୟାଗ୍ ହେଲେ ବି ଚଳିବ। ମୁଁ ଘାସ କାଟିବି ଶିଖିଛି, ଗାଈ ଦୁଇଁ ବି ଶିଖିଛି, ଶିଖିଗଲି। ଆଉ କ'ଣ ମୋ ଲାଇଫ୍ରେ ବାକି ରହିଲା? ଆଉ କିଛି ନାହିଁ। ମୁଁ ଗାଈ ଶିଖିଯିବି କ'ଣ, ଆମର ଯେହେତୁ ଗାଈର ଛୋଟବେଳୁ ମୁଁ ଗାଈ ସାଥିରେ ବଢ଼ିଛି, ତ ମୁଁ ସହର ବଜାର ପିଲା ନୁହେଁ ନା। ଆଜିକାଲି ସହର ବଜାର ପିଲାଙ୍କ ଭଳି ପରିକା ସେ ହେଇଥିଲେ ତ କେତେ କେବେ ଏସବୁ କରିପାରିବେ ନାହିଁ। ହଁ, ଡଗ୍ ରଖିପାରିବେ, ତାକୁ ଖାଇବାକୁ ଦେଇପାରିବେ, ବୁଲିବାକୁ ପଡ଼ିବ, କିନ୍ତୁ ଗାଈଟା ଗୋଟେ ଡିଫରେଣ୍ଟ କଥା, ଅଲ୍ ଟୁଗେଦର୍ ଗୋଟେ ଏକ୍ସପିରିଏନ୍ସର କଥା। ଯଦି ଏକ୍ସପିରିଏନ୍ସ ନାହିଁ, ତାହେଲେ ଗାଈ ରଖିବା ମୁସ୍କିଲ। ନରମ କୁଟା ଟିକେ ବି ନେଇ ଆସିଛି। ଆମ ଛୁଆଟା ଶୋଇବ, ଲକ୍ଷ୍ମୀର ଛୁଆ। ଆପଣମାନେ ବହୁତ ସାରା କମେଣ୍ଟ ଦେଇଛନ୍ତି। ମୁଁ ଆଜି ଏବେ ତ ହେଇଛି ସକାଳ 8ଟା 9ଟା, 4ଟା ବେଳ ପର୍ଯ୍ୟନ୍ତ ଦେଖିବି। ସବୁଠୁ ଯେଉଁ କମେଣ୍ଟଟା ଭଲ ଲାଗିବ ୟା ବେଶୀ ଆସିଥିବ, ସେଇ କମେଣ୍ଟଟା। ମୁଁ ତ ଭାଇ ଘାସ ଆଣିଲେ ଖାଉନୁ, କୁଟା ବି ଆଣିଦେଇଛି, ତୁ କେଉଁଟା ଖାଇବୁ? ଏଇ ଗୁଡ୍ ମର୍ଣ୍ଣିଂ ବେଟା, ତୁ କେତେ ସୁନ୍ଦରିଆ ଆଖିଟା ତୋର, କେତେ ସୁନ୍ଦରିଆ ଆଖିଟା ବା। ଓଲୋ, ଖାଉନି କ'ଣ ପାଇଁ? ମେ ବି ପେନ୍ ପାଇଁ ୟା କିଛି ପାଇଁ। ସେ ଯାଇକି ତାର କ୍ଷୀର ଉଠୁଛି, ମାନେ ସେ କ୍ଷୀର ଖାଉଛି, ବଟ୍ କ୍ଷୀର ହେଉଥିବ କି ନଥିବ ସେ ଗୋଟେ ପ୍ରୋବ୍ଲେମ୍। ଡକ୍ଟର ଡାକି ଟିକେ ଚେକଅପ୍ କରେଇଦେଲେ ଯିବ। ଏଇଟା କିଛି ଦିନ ହେଲା ଆମେ ରଖିଥିଲେ, ଛୁଆ ଦଉଛି। କୁକୁଡ଼ା ଗୁଡ଼ା ବାହାର କରିଦେ, କୁକୁଡ଼ା ସେ ଛୁଆ ଦଉଛି ଏବେ।
खबर दे देना।
ଯେ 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 ହେଁ, ତାଙ୍କ ବାପା ହେଇଗଲା। ମୁଁ ଭାବୁଥିଲି ଏବେ ଏଇ କେଇଟା ଦିନ ଭିତରେ ଆକୁ ଛାଡ଼ିଲେ। ସାଙ୍ଗେ ସାଙ୍ଗେ ଆମ ସାମ୍ନାରେ ଛୁଆ ଦଉଛି। ଏରେ, କେଇଟା ଦିନ ଭିତରେ ତୁ ଆସିକି ତୁ ବାପା ବନିଗଲୁ? ହେରେ, ତୋର ଭୁବନେଶ୍ୱରରୁ କାରରେ ଆସିଥିଲୁ, ତୁ ଆସିକି ବାପା ବନିଗଲୁ। ଏଇ ଦେଖ, ଛୁଆ ହଉଛି।
ଛୁଆ ହଉଛି ନା ଦେଇ ସାରିଲାନି?
ହଉଛି ହଉଛି।
ଆହୁରି ଦବ।
ଏ ବାପା, କେତେଟା ଭାଇ?
କହୁଛି ନା ଛଅଟା କେତେ ଦେବ?
ହେଁ?
ଛଅଟା କେତେ ଦେବ କହୁଥିଲି।
ଦୁଇ କେତେଟା? ଏକ, ଦୁଇ, ତିନି, ଚାରି, ପାଞ୍ଚଟା।
ତୁ ମତେ ହସ ଲାଗେ।
ଏବେ ଥିଲା, ଏବେ ସବୁ ଯୋଗାଡ଼ କରିକି ଆଣିକି ଛୁଆ ଦେଇଛି ଛଅଟା।
ये खा रहा है पूरा।
ହୁଁ।
फॉलो कर रहा है।
ହଁ, ତ ଏବେ ଜଷ୍ଟ ରିସେଣ୍ଟଲି ଦେଉଛି ପୁରା ସାଙ୍ଗେ ସାଙ୍ଗେ ଆମ ସାମ୍ନାରେ ଦେଉଛି। ହେରେ, ତା ନାଁ କ'ଣ ଥିଲା ନା ବାବା?
याद तो।
ଧରି ହେଉଛି କ'ଣ ତାକୁ? ବହୁତ ଫୁର୍ତ୍ତି। ପାପା ମେତା ପା ବନ ଗୟା। ଆରେ, ପଳୁଛୁ କ'ଣ ପାଇଁ? ଯେଉଁ ଭୁବନେଶ୍ୱରରୁ ଯେଉଁ ଝିଅଟି ଆମର ଆଣିକି ଆସିଥିଲା ରାବିଟଟା, ସେ ତାଙ୍କୁ ତା ସହିତ ଫିମେଲ୍ ଗୋଟେ ଛାଡ଼ିଥିଲି। ତ ମୋତେ ଗୋଟେ କଥା କହ, ଆମକୁ କେବେ ବି ସେ କାହାକୁ ରାଗିନି। ନାଇଁ ନାଇଁ ନାଇଁ, ଚାଲି ଭିତରେ ସେମିତି କର। ତ ତତେ ଦେଖିଲେ ସବୁ କୁକୁରମାନେ କାହିଁ ଭୁକୁଛନ୍ତି, ମୋତେ କହ।
ସେମାନେ ଭାବନ୍ତି ବୋଧେ ମୁଁ ବଡ଼।
କ'ଣ ବଡ଼ କୁକୁର ସେମାନେ ଭାବ।
ଆଉ ଗୋଟେ ଭଲ ଖବର, ମୁଁ ଯାଉଛି ଗୋଟେ ଜାଗା।
ହଁ, ଯାଉଛୁ ଯେ, ମୋ କାହା କଥା ତୁ ନା, ମୁଁ ଯିବିନି, ମୋ ପାଖରେ ଟାଇମ୍ ନାହିଁ।
ତୁମକୁ ବି ନେଇକି ଯିବି। ଆମେ ଯିବା।
ମୋ କଥା ଶୁଣ, ସମସ୍ତେ ତତେ କାହିଁ ଭୁକୁଛନ୍ତି, ତତେ କାହିଁ ରାଗୁଛନ୍ତି? ହାତ ଗଳି ଦେଖିଲେ କେ ଦେଖିଲେ। ଆକ୍ଚୁଆଲି ମୋ ମନଟା ଭାରି ଦୁଃଖ, କାହିଁକିନା ମୁଁ ଯାଇଥିଲି ଘାସ ପାଇଁ, ଘାସ ଆଣିକି ଦେଲି। ମୁଁ ଭାବିଲି ହଁ, ଘାସ ବୋଧେ ମନ ନାହିଁ ତାର, ଖାଉନି ଲକ୍ଷ୍ମୀ। ତାପରେ ନେଇ କୁଟା ପକେଇଲି, କୁଟା ବି ଖାଇଲାନି। ତାପରେ ଖାଇବା ନେଇକି ଦେଲି, ସିଏ ବି ଖାଇଲାନି। ମୁଣ୍ଡ ଖରାପ ହେଇଗଲା, କାରଣ ଛୁଆଟା, ଛୋଟ ଛୁଆଟା, କ୍ଷୀର ଶୋଷୁଛି। ଆଉ ଆଜି ପର୍ଯ୍ୟନ୍ତ ବି ତା ଦେହ କେବେ ବି ଖରାପ ହେଇନଥିଲା, ଦିନଟେ ବି ଖରାପ ହେଇନଥିଲା। ବଟ୍ ହଠାତ୍ କିଛି ତ କିଛି ଏକ୍ସଚେଞ୍ଜ ହେଇନି। କାଲି ମୋତେ ସମସ୍ତେ କହିଲେ ତାକୁ ବେଶୀ ଖାଇବାକୁ ଦେବନି, କିଛି ଦେବନି, ଯାହା ଖାଏ ସିଏ ସେଇ ଖାଇବା ଆମେ ଖାଲି ଦେଇଛୁ, ସେଇ ଚୋକଡ଼ ପାଣି, ଆଉ କିଛି ନାହିଁ। କିନ୍ତୁ ସାଙ୍ଗେ ସାଙ୍ଗେ ପୁଣି ଡକ୍ଟରକୁ ଫୋନ୍ କଲି। ଡକ୍ଟର ଏଇଟା ଗୋଟେ କ'ଣ କହିଲେ, ଆଉ ଦୁଇଟା ବଟିକା, ଏଡ଼େ ଏଡ଼େ ବଟିକା ଦୁଇଟା ଗୁଣ୍ଡ କରିକି ତାକୁ ଖୁଆଇବାକୁ କହିଲେ। ତେଣୁ ଏତେ ଗୁଡ଼ ସହିତ ତାକୁ ଏ ଗୁଣ୍ଡ କରିଛି ସେ ମେଡ଼ିସିନ ଦୁଇଟା। ତାହେଲେ ତାକୁ ଆଗ ଖାଇବାକୁ ଦେବା। ଏଇଟା ସେ କହିଛନ୍ତି, ମୋତେ ଡରେଇ ଦେଲେ ଡକ୍ଟର ଏଇଥିପାଇଁ କି ଯଦି ତୁମେ ଏଇଟା ତାକୁ ନ ଖାଉଛି, ତାକୁ କାଲି ସକାଳେ ସାଲାଇନ୍ ଦେବାକୁ ପଡ଼ିବ। ମୋ ସାଥିରେ ହେଉଛି କ'ଣ, ମୁଁ କିଛି ବି ବୁଝିପାରୁନି। ଏଥିରେ ତ ଆମର କିଛି ବି ଭୁଲ ନାହିଁ। ଏଠି ତ ଆଜି ପର୍ଯ୍ୟନ୍ତ ସେ ବାହାରେ ବୁଲୁଥିଲା, ଖେଳୁଥିଲା, ଚାରିଆଡ଼େ ଖାଇବାକୁ ଯାଉଥିଲା, କିଛି ଦିନେ ବି ତ ତାର ସେଥିରେ ପ୍ରୋବ୍ଲେମ୍ ନାହିଁ। ହଠାତ୍ ଏମିତି ପ୍ରୋବ୍ଲେମ୍ ହେବାର କାରଣ କ'ଣ? ଏତିକି ଖୁଆଇବା, ବହୁତ ପାଣି ହେଇଗଲା। ମୁଁ ଟିକେ ଦେବାର ଥିଲା, ଏତେ ପାଣି ହେଇଗଲା। ହଉ ଦେଖିବା, ସେ ଖାଇଦେବ ଚାଟିକି। ଆସ ତ ଦେଖିବା ଏଇଟା ଖାଉଛି କି ନାହିଁ। ଏଇଟା ଆଗ ଖାଉଛି କି ନାହିଁ? ଚପଲଟା ଦେ। ଏଇଟା ଖାଇ, ଏଇଟା ନିହାତି ଖାଇବା ଦରକାର ମୋତେ ବର୍ତ୍ତମାନ। ଦେଖ, ବିଶ୍ୱାସ କରିବେ, ଦେଖ, କୋବି ପତ୍ର ଏଠି ପକେଇଛି, ତାକୁ ବି ଖାଇଲାନି। ସେପଟେ ଘାସ ପକେଇଛି, ଦୁବ ଘାସ କାଟିକି ଆଣି, ତାକୁ ବି ଖାଇଲାନି। ଦାନା ପକେଇଛି, ତାକୁ ବି ଖାଇଲାନି। ସେପଟେ କୁଟା ପଡ଼ିଛି, ତାକୁ ବି ଖାଇଲାନି।
मुझे भी तो आज नहीं मारा।
ନାଇଁ, ଆଜି ଆକ୍ଟିଭ ହିଁ ନାହିଁ ସେ, ଆକ୍ଟିଭ ହିଁ ନାହିଁ। ଜ୍ୱର ବି ମାପିଲି, 101.8 ଅଛି ସେ ଡକ୍ଟର କହିଲା। କିନ୍ତୁ ଇଏ ତ ଝାଡ଼ା ବସୁଛି, ଇଏ ଠିକ୍ ଅଛି। ମାନେ ଖାଇଦେଲୁ ଦେଖେ, ନହେଲେ ତ ପୁଣି ନ ଖାଇଲେ ପୁଣି ଏଇଟା ଜବରଦସ୍ତି ଗିଳେଇବାକୁ ପଡ଼ିବ। ନେ ହେଲା, ଦେଖ ଦେଖ, ୟାକୁ ଖା। ଜ୍ୱର ହେଇଯାଇଛି କ'ଣ? ଖାଇବୁନୁ? ସବୁଠାରୁ ବଡ଼ ଟେନସନ୍ କଥା ହେଉଛି ବାଛୁରୀଟା, ଛୋଟିଆ ବାଛୁରୀଟା ନ ଖାଇଲେ ତ ମାଆଟା କ୍ଷୀର ବି ହେବ କେମିତି, ସେ କ୍ଷୀର ପିଇବ କେମିତି? ବୋଧେ ହୁଏ ଏମିତି। ମୁଁ ବି ମାନେ ବେଶୀ ବି ଅସ୍ତବ୍ୟସ୍ତ ହେଇଯାଉଛି। ମେ ବି ଜନ୍ମ କଲାର ଗୋଟେ ଦିନ ପରେ, ମେ ବି ତାର ପେନ୍ରୁ ତା ଦେହ ଖରାପ ଥିବ କି ଜ୍ୱର ହେଇଥିବ, ଏତେ ପେନ୍ ସହିଥିବ, ଆଉ ସେଇଥିପାଇଁ ହେଇଥାଇପାରେ କି କ'ଣ ହେଇଥାଇପାରେ, ମୁଁ ଜାଣିନି। ଏବେ ଆକୁ ଗୋଟେ ଗୋଳିକି ଆଗ ତାକୁ ଖୁଆଇ ସାରେ। ଥଣ୍ଡା ହେଇଯାଇଛି କ'ଣ? ଥଣ୍ଡା ହେଇଯାଇଛି ବୋଧେ। ପାଗୁଳି ବି କରୁନି। ଦେଲି ତାକୁ ମେଡ଼ିସିନ ଦେଇଛି ନା ଗୋଟେ। ବାବା ଗାଳି ପକାନି ପକାନି ପକାନି, ଖାଇଦେ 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 ଖାଇଦେ। ଇଏ ପୁଣି କେତେ ମୁତୁଛି, ତା ମାନେ ତ କ୍ଷୀର ହେଉଛି ତାର ନା। ଖାଇଦେ ଖାଇଦେ। ଏତେ ଟଏଲେଟ୍ କରୁଛି ଇଏ, ମାନେ ଖାଇବା ତ କ୍ଷୀର ତ ହେଉଛି, ନହେଲେ ତ ଇଏ କରନ୍ତା ନାହିଁ। ମୁଁ ଧନଟା, ମୋ ଧନଟା, ଖାଇଦେ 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 ଖାଇଦେ, ହଁ, ଖାଇଦେ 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 ଖାଇଦେ। ହଁ, ଖାଇଦେବ, ଖାଇଦେଲେ ସିନା ଭଲ ହେବ। ଦେଇଛି ମେଡ଼ିସିନ, ବର୍ତ୍ତମାନ ଅପେକ୍ଷା କରିବା, ଆଉ କ'ଣ କରିବା? 8 ଘଣ୍ଟା ମିନିମମ୍ ଅପେକ୍ଷା କରିବା। ରାତିରେ 7ଟା 8ଟା ବେଳକୁ ଆଉ ଥରେ ଗୋଟେ ପାନ ଦେବା, ଆଉ କାଲି ସକାଳୁ ସେ ଆସିବେ। ରାତି ହେଲେ ମୁଁ ସେ ସାର୍ଙ୍କୁ ଡକେଇକି ଆଉ ଥରେ ଚେକ୍ କରେଇଦେବି କି ହେଇଛି କ'ଣ ଆକ୍ଚୁଆଲି। ଆମ ପାଇଁ ତ ସବୁ କିଛି ସେ ଦେଖୁନ, କୁଟା, ଏପଟେ ଦାନା, କୋବି ପତ୍ର, ଘାସ ସବୁ ପଡ଼ିଛି, କିନ୍ତୁ କେଉଁଟା ବି ସେ ମୁହଁ ମାରି ଯାଉନି। ଖାଇଦି।
भात नहीं खा रहा।
କେବେଠୁ?
उस दिन से।
ଖାଇବ, ସେ ସବୁ ଖାଇଦେବ। ସବୁ ଖାଇକି ତାର ଖାଇକି ସମସ୍ତଙ୍କର ଖାଇଦେବ। ଇଏ ମହାବାତ୍ରା, ମହାଡହରା ଇଏ। ନେ ନେ, ଏଠି ଖାଇ, ଏଠି ଖାଇଦେ।
चिकन पीस देखना, खा लेगा।
ହେଁ, ସେ ମହାଚୋର। ଆଗତରା ଚିକେନ୍ ଖାଇଦେଲେ ଗଲା ତାର। ହଁ।
हाथ में खिलाने से खाता।
ଉପରେ ଖାଇବୁ କି? ଉପରେ ଖାଇବୁ ନା ଏଇଠି ଖାଇବୁ? ହଁ, ନାଇଁ।
ना, उसका हाथ में खिलाओ, नहीं तो नहीं खाएगा।
ଖାଇବ ସେ, ଖାଇବ, ହାତରେ ଖାଇବ। ବୁଢ଼ା ସବୁ ଖାଇବ। ତୁମ ଆ, ତୁମ ସେ ଭିତରେ ଖାଯା, ତୁମ ଯା, ମୁଁ ଟୁଣୁ ଘର ଭିତରେ ଦେଉଛି। ହଁ, ତମେ ଦୁଇ ଜଣ ସେଇଠି ଖାଅ, ଯା, ଦୁଇ ଜଣ ଯା ସେଇଠି ଖାଅ, ମୁଁ ବାହାରେ। ଖାଲି ଚିକେନ୍ ସେଠି ଖାଇଦେଲା, ହେଲା। ତା ଚିକେନ୍ ସେଠି ଛାଡ଼ିକି ଏଠି ପଳେଇ ଆସିଛି, ହେଲା। ନେ, ସିଏ ତ ଖାଇଲାନି, ତୁ ଏଠି ଖାଇଦେ।
चिकन नहीं है।
ସବୁ ଚିକେନ୍ ଖାଇଦେଇକି ପଳେଇଛି ସେ ନା। ନେ, ଖାଇଦେ, ଏଠି ଖାଇ।
बाकुल टुनटुन चिकन अंदर।
ଆଉ ଗୋଟେ କୁକୁଡ଼ା ଛୁଆ ହେଇଛି, ଜାଣିଛୁ ନା ନାଇଁ? ମୁଁ ଆଣିଥିଲି ଏଇଠି, ପୁଣି ତାକୁ ସେଇଠି ଛାଡ଼ି ଦେଇଛି। ଆଜି ସକାଳେ ହେଇଥିଲା।
इधर छोड़ते नहीं।
ନାଇଁ, ଏଠି ଇଏ ପୁରା ଛୋଟିଆଟା ତ ଚାଲି ପାରିଲାନି ପୁରା। ଇଏ ଖାଉନ, ତୁ ଉଠିଯିବରେ, ଚାଲ।
ନିଅ, ଖାଅ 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 ଖାଅ, ଖା ରେ ଖା।
कितना रिस्क ले रहे हो रे बाबा।
ନାଇଁ, ଏ ଯାଉନାହାନ୍ତି, ଚାଲ। ଯେତେବେଳେ ଖୋଲା ଥିଲା ସେତେବେଳେ ଯାଉଥିଲେ, ଏବେ ଯାଉନାହାନ୍ତି। ଖାଇଲା ବାଘା, ଖାଇଲା। ରାଗିଲା ମାନେ ଖାଇଲା ବେଳେ ଯେତେବେଳେ ତାର ବଳ ନଥିଲା, ଖାଇବାକୁ ଦେଇ ଦେଉଥିଲା, ଆମେ ଖାଇ ଦେଉଥିଲା। ପଳେଇ ଚାଲ, ପଳେଇ ଚାଲ। ମାନେ ସେତେବେଳଠୁ ବଳ ହେଲାଣି, ସେ ଏରିଆରେ ଖାଇବା ବେଳେ କେହି ପଶି ପାରିବେନି। ମୁଁ କ'ଣ, କେହି ପଶି ପାରିବେନି। ଏଇଥିପାଇଁ କହୁଛି, ଯେତେବେଳେ ଡଗ୍ ଆପଣ ଆଣୁଛନ୍ତି, ଛୋଟବେଳୁ ଯିଏ ରଖିଛନ୍ତି ତା ପାଖରେ ବସିକି ଖାଏ। ଆଉ ମୁଁ ମୋତେ ଏତେ ଭଲ ପାଏ, ଆରକୁ ଏତେ ଭଲ ପାଏ, ମୁଁ ଗଲା ମାନେ ଏଇନା କାମୁଡ଼ି ଦେବ, ସେ ମୋତେ ମାରିଦେବ। କାହିଁକିନା ସେ ଭାବୁଛି କି ମୁଁ ତା ଖାଇବା ଛଡ଼େଇ ନେଇଯାଉଛି। ୱାଟରମେଲନ୍ ଖାଅ ଖାଅ, ବିନ୍ଦାସ ହେଇକି ରୁହ। ଆଉ ଛୁଆ ଦିଅ, ଦେଖିବ ଯାହା ହେବ। ତମେ ଆଜି ବୁଲୁଛ ଆଜିଠୁ, ଆଉ କ'ଣ ଅସୁବିଧା ତମର ଅଛି? ଯାଅ। ଅଣ୍ଡା କିନ୍ତୁ ଦଉନ, କେବେ ଦେବ ଅଣ୍ଡା କେଜାଣି? ହେ ଭାଇ, ସବ ଗୋଲମାଲ ହେ। ଆସିକି ଦେଖୁଛି, କହୁଛି ଗୋଲମାଲ ହେ ରେ ଭାଇ, ଏଠି କ'ଣ ଏତେ ସାରା ସବୁ ଅଛନ୍ତି? କିଏ ଗୋଟେ ଏଭଳିଆ ଲମ୍ବା ଚୁଟି, କାହାର ଟୋଟାଲ ଚୁଟି ନାହିଁ, ଆ ମୁହଁ କ'ଣ ଏଭଳିଆ ହେଇଛି? ମୁଁ ତ ଯେଉଁଠି ଥିଲି, ମୋ ମା ବାପାଙ୍କର ଗୋଟାଏ ପ୍ରକାର ମୋ ଭଳିଆ। ଏଠି କ'ଣ ସବୁ ଅଛନ୍ତି ଏତେ? ନା କିରେ ବାପା, ନା ତାର ଖାଇକି ଆଉ ଚୋରି କରିଦେଲା ବୁଢ଼ା ଗୋବରାର ଦେଇ। ହେଇ ହେଇ ଧନମଣି, ଆଡ଼ୁ ସାଡ଼ୁ କିଛି ମାରିବାର ନାହିଁ ମୁହଁ। ଚାଲ, ଘର ଭିତରୁ ଚାଲ। ତୁ ବର୍ତ୍ତମାନ ଜୁନିୟର ଷ୍ଟେଜ୍ରେ ଅଛୁ। ଠିଆ ଠିଆ। ତୁ ଏବେ ଜୁନିୟର ଷ୍ଟେଜ୍ରେ ଅଛି, ଭାତ ଡାଲି ଭାତ ଖାଇବା ଷ୍ଟେଜ୍କୁ ଆସିନୁ। ହଁ, ତୋର ଘର ଭିତରେ ଏଇଟା ଗୋଟେ ଜାଗା, ଏଇଥିରେ ପାଣି ଥୁଆ ହେବ ଆଉ ରୟାଲ କ୍ୟାନିନ୍ ଆଉ ଇଏ ଖାଇବୁ। ଆରୁ ତାକୁ ତୁ କରୁଛୁ ନା କିଏ କରୁଛି? ହାଁ, ଦେଖା ଟିକେ, ଦେଖା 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 ଟିକେ ଦେଖା। ମୋ ଭଗବାନ, ମୁଁ ମରିଯାଉଥାଏ ଏ। ବାସ୍, ଆଜି ଗଲା ସଇଲା ରେ ଭାଇ। ଏଇଟା କ'ଣ ଲାଗୁଛି ବର୍ତ୍ତମାନ?
ब्लश।
ଏ ଆରୁ, ମୁଁ ବିଶ୍ୱାସ କର ମରିଯିବି ରେ, ମୁଁ ଘର ଦ୍ୱାର ଛାଡ଼ିକି ପଳେଇବି। ତୁ
मैं तो बोल रहा हूँ, मैं खुद मर जाऊंगा।
ଆରେ ରହ ରହ ରହ, ସବୁ ଲଗେଇଛନ୍ତି ତ, ଭଲସେ କମ୍ପ୍ଲିଟ୍ କରିଦେବ ଆଉ କାଇଁ।
ପ୍ଲିଜ ରହ।
ବାସ୍ ବାସ୍, ମାନେ ଘରେ ଭଉଣୀଟେ ଥିଲେ ଏଇଆ ହିଁ ପ୍ଲସ୍ ପଏଣ୍ଟ, ତା ସାଥିରେ ଲାଗିଥିବ। ଭାଇ ଭଉଣୀ ହେଲେ ଏଇଆ, ଆଉ ଯାହାର ଭାଇ ନାହିଁ କି ଭଉଣୀ ନାହିଁ ତାହେଲେ ଏଇଆ ଆଉ ଅଲଗା ଦିନମାନଙ୍କ।
ମୁଁ ଦେଖାଇଲେ।
ହଁ, ଦେଖା, ଜବରଦସ୍ତି ଜବରଦସ୍ତି, ହଁ, ଜବରଦସ୍ତି। ହଁ, ମିଆଁ, ବାସ୍, ଆରୁ ତ ବଢ଼ିଆ ଦେଖାଯାଉଛି। ହଁ, ଓଲଟି ପଡ଼ିଲା ତାର ସିନ୍ଥି। ବାସ୍ ବାସ୍, ଇଏ ମୁଁ ଦେଖିଥିଲି ଏଇ ଭାକୁଳର ଏଇ ଭର୍ସନ୍, ଇଏ ତ କିଛି ଗୋଟେ ଅଲଗା ଭର୍ସନ୍ ନା। ଏତା କାନରେ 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 ବଢ଼ିଆ ଲାଗୁଥିଲା, ବଢ଼ିଆ ଲାଗୁଥିଲା। କାନରେ ପିନ୍ଧେଇ ଦେ ମୋ ଛୁଆଟା, କାନରେ ପିନ୍ଧେଇ ଦେ। ଆহ, ତୁ ଝିଅଟେ ହେଇଥିଲେ ମୋର ଏମିତି ଝିଅଟେ ହେଇଥାନ୍ତୁ। ଦେ ପାଖଟେ ଆମ ଧନ, ମୁଁ ଖାଇପାରିବିନି। ଆରୁ ଦେ, ସେମିତି ହବନି, ମୁଁ ଖାଇପାରିବିନି ବାବା। ତୁ ମୋ ଝିଅଟେ ହେଇଥିଲେ ସତରେ ଏମିତି। ଟିକେ ବୁଲିଯା ମୋ ଆଡ଼କୁ, ଟିକେ ବୁଲିଯା। ଇଏ ଦା, ଇଏ ହଉଛି ଆରୁ ତାକୁ କାଇଁ ମାରୁଛୁ? ଏ ତାକୁ କାଇଁ ମାରୁଛୁ? ଆରେ ତାକୁ କାଇଁ ମାରୁଛୁ?
ର ର ର ର, ମତେ ବଞ୍ଚା ବଞ୍ଚା, ପୁରା ବଞ୍ଚା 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 ବଞ୍ଚା।
ମୋ ପାଖକୁ ଏଠି ଗୋଟେ କଥା କହୁଛି। ସେ ଆଜି ଆମକୁ ତୋତେ ଝିଅ ବନେଇଛି, ରହ, ସେ ଝିଅ ବନେଇଛି, ରିଭେଞ୍ଜଟା ଆମେ ନେବା ନା ନେବା ନାହିଁ?
लूंगा।
ନେବା ଦରକାର।
अभी लूंगा।
ଏବେ ନାହିଁ।
एक चीज बोल के लूंगा।
କ'ଣ?
Signing off Gunja Senapati.
ନାଇଁ, ସେ କଥା ନୁହଁ। ଶୁଣୁ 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 ଶୁଣୁ, ମୁଁ କ'ଣ କହୁଛି, ତାକୁ ଆମେ ପୁଅ ବନେଇଦେବା, ହେଲା? ପୁରା ନିଶ କରିବା।
पूरा बाल फाल काट के।
ହଁ, ପୁରା ପୁରା ଇଏ ଚୁଟି ଚୁଟି ତାର ତ ଚୁଟି ସେମିତି ନାହିଁ, ତା ଚୁଟିରେ ଲଗେଇଦେବା କ'ଣ ଜାଣିଛୁ?
ଲେମ୍ବୁଡ଼ା ଅଛି ତ କାଟି ମୋର।
ଗୋବର। ରହିତା ରହି।
ତମେ ତ ଜୀବନରେ ସବୁ ଚୁଟିରେ ଗୋବର ଲଗେଇଥିଲ ନା?
ହଁ, ଆମେ ଲଗାଉ, ହଁ, ଆମେ ଲଗାଉ, ଆମେ ଆମର ଯେମିତି ପୁଅମାନେ ଯେମିତି ଯାହା କରନ୍ତି, ଆମେ ସେମିତି କରିବୁ କହୁଛୁ।
ଜାଣିଛ ନା, ଗୋଟେ ଗେମ୍ ଖେଳିକି ରଖିଛେ 1000 ଟଙ୍କା ହେଲା।
କେମିତି ଗେମ୍ ଖେଳିଲୁ?
ମୋବାଇଲରେ।
କିଏ ଶିଖେଇଲା ତତେ ସେ ଗେମ୍ ଖେଳିବାକୁ?
ୟୁଟ୍ୟୁବରେ।
ୟୁଟ୍ୟୁବରେ କ'ଣ କହିଲେ?
ତୁମର ଆଡଭର୍ଟାଇଜ, ତୁମର ଭିଡ଼ିଓ ଦେଖୁଥିଲି, ଆଡଭର୍ଟାଇଜରେ ଆଇଲା, ଇନଷ୍ଟଲ୍ କରତେ କହିଲା ବେଳେ ଇନଷ୍ଟଲ୍।
ମୋ ଭିଡ଼ିଓରେ ଆସିଲା ଆଡ଼ଭର୍ଟାଇଜ?
ହୁଁ, ସେଇ ଗେମ୍ଟା।
ସେଇ ଗେମ୍ଟା ଖେଳିଲୁ?
ହୁଁ, ସେ ଗେମ୍ଟା ନାଁ ହେଲା ଏଡିଏଟର।
କ'ଣ କ'ଣ?
ଏଡିଏଟର।
ମୁଁ କେଉଁ ଗେମ୍ରେ ବାବା ପ୍ରମୋସନ୍ ଆଜି ଯାଇ କରିନି।
ନାଇଁ, ତମେ ଯୋଉ ଭିଡ଼ିଓ ଗୁଡ଼ା କରନି କି, ସେଇ ଭିଡ଼ିଓରେ ଆସିଥିଲା।
ହଁ। ଆଡ଼ଭର୍ଟାଇଜରେ?
ହଁ, ଆଡଭର୍ଟାଇଜରେ।
ସେଠୁ କ'ଣ କଲୁ ତୁ?
ସେଠୁ ମୁଁ ଇନଷ୍ଟଲ୍ କରତେ କହିଲା ବେଳେ ଇନଷ୍ଟଲ୍ କଲି।
ତାପରେ?
ସେଠି 1000 ଟଙ୍କା ଜିତିଛ, 100 ଟଙ୍କା ରିଚାର୍ଜ କଲେ ୱିଥଡ୍ର ହେଇଯିବ 1000 ଟଙ୍କା।
ସେତିକିରେ ବାବା ଖେଳ ବନ୍ଦ କରିବୁ, ନହେଲେ ପୁରା ସମ୍ପୂର୍ଣ୍ଣ ବର୍ବାଦ ହେଇଯିବୁ। ସେ ବିଲକୁଲ ଗେମ୍ରେ କେଉଁଟା ସବୁ ଫେକ୍। ଯିଏ ବି ଯେତେ ବଡ଼ ୟୁଟ୍ୟୁବର ହୁଅନ୍ତୁ, ପ୍ରମୋସନ୍ କରୁଛନ୍ତି, ସେ ସବୁ ଫେକ୍। ସେଇଟା ସମ୍ପୂର୍ଣ୍ଣ ମିଛ। କେବେ ଖେଳିବୁନୁ, ମୁଁ ମନା କଲି ଖେଳିବୁନୁ। ଆପଣମାନେ ବି ଯିଏ ମୋ ଭିଡ଼ିଓ ଦେଖୁଛନ୍ତି, ଯିଏ ଯେଉଁ ଗେମ୍ର ପ୍ରମୋସନ୍ କରୁଛନ୍ତି, କେହି ଖେଳିବେ ନାହିଁ, ଛୋଟ ପିଲା ପର୍ଟିକୁଲାର। ଦେଖ, ମୁଁ କେବେ ଗେମ୍ ପ୍ରମୋସନ୍ ଆଜି ଯାଏ କରିନି। ମୁଁ ତ କମ୍ପାନୀ ନାଁ ନେବିନି, ପାଖାପାଖି ଇମାଜିନ୍ କରନ୍ତୁ, ଏମିତି କମ୍ପାନୀ ଅଛନ୍ତି, ମୋତେ 5 ଲାଖ ପର୍ଯ୍ୟନ୍ତ ଅଫର୍ କରିଛନ୍ତି ଗୋଟେ ବ୍ଲଗ୍ରେ ଖାଲି ତାଙ୍କର ଗେମ୍ର ନାଁଟା ଖାଲି କହିଦେବାକୁ। ଟିଲ୍ ଆଜି ପର୍ଯ୍ୟନ୍ତ ମୁଁ ନେଇନି ଏଇସବୁ ଇଏ ପାଇଁ। ବଟ୍ ମୁଁ ତ କିଛି କରିପାରିବିନି। ଆଜି ଯେଉଁ ଆଡ଼ଭର୍ଟାଇଜ୍ ଆସୁଛି, ସେ ଆଡ଼ଭର୍ଟାଇଜ୍ରୁ ସେ ପିଲା ଗେମ୍ ଡାଉନଲୋଡ଼୍ କରିକି ଆଜି କହୁଛି 100 ଟଙ୍କା ଖେଳିକି 1000 ଟଙ୍କା ଜିତି ଯାଇଛି। ବଟ୍ ଏଇଟା ଠିକ୍ ନୁହେଁ। ମୁଁ କେବେ ନା ଗେମ୍ ପ୍ରମୋସନ୍ କରିଛି ନା କରିବିନି। ବିଲକୁଲ ଭୁଲ। ସେ ଆଜି କହିଲୁ ଭଲ କଥା, ଜମା ଖେଳିବୁନୁ, ସେଇଟା ଜମା ଫେକ୍। ତାପରେ 100 ଟଙ୍କାରେ 1000 ଟଙ୍କା ଦେବେ, ତାପରେ ଲକ୍ଷ ଲକ୍ଷ ଟଙ୍କା ତୋ ବାପା ଆକାଉଣ୍ଟରୁ ଯାହା ଆକାଉଣ୍ଟ ଲଗେଇ ସବୁ ନେଇଯିବେ। କାଲି ଏଇତକ ଆମର ଯେଉଁ ଆଣିଥିଲେ ଗଛ ଗୁଡ଼ା, ଏଗୁଡ଼ା ତ ଲଗେଇ ଦେଇଥିଲେ, ବାକି ରହିଲା ଆଜି। ବଟ୍ ସେ ଗଛ ଦୁଇଟା ଲଗେଇବା କେଉଁଠି? ବଡ଼ ଝଙ୍କାଳିଆ ହେବ ନା। ଆ ମାମା, କାଲି ସେ ଗୋଡ଼ ମୋଡ଼ିଥିଲା, ଆଜି ମୋର
ଗଲା ଗଲା ତମେ ଗଲା। କିସ ହେଲା କହୁନ?
ଯାହା ହେଇଛି ଭଗବାନଙ୍କ ଦୟାରୁ ହେଇଛି।
ପାଟିରୁ ନା ଦି ଅକ୍ଷର ବାହାରୁଛି। ସେ ଶଳା କହୁଛି, ଯାହା ହେଇଛି ଭଗବାନଙ୍କ ଦୟାରୁ। ମୁଁ ଏଠି ଚଢ଼ ଏଇଠୁ ଓହ୍ଲଉଥିଲି, ଏଇଠି ଗୋଟା ମୋଡ଼ି ହେଇଗଲା, ଏଇ ଖାଲରେ ପଡ଼ିଗଲି, ଏଇ ଖାଲରେ ପଡ଼ିଗଲି।
कल पेड़ पता क्या हुआ?
କହୁଥିଲା କି ନେବ, ଭଗବାନ ବଞ୍ଚେଇ ଦେଲେ ପଡ଼ିକି।
କ'ଣ କହୁଥିଲା ଯମରାଜ କହୁଥିଲା? ହେଁ?
ୟମରାଜ କହୁଥିଲେ ମୁଁ ନେଇକି ଯିବି ଏଇ ଲୋକଟା, ଏଇଟା ଖରାପ ଲୋକଟା। ଆଉ ଲକ୍ଷ୍ମୀ ମା କହିଲେ ଭଲ ଲୋକଟା, ଗୋଡ଼ଟା ଖାଲି ଭାଙ୍ଗି ଦିଅ। ଭାଙ୍ଗିଲା ବି ନି ଆଉ।
କାଲି ଗୋଟାଏ ଗୋଡ଼ ଭାଙ୍ଗିଥିଲା, ଆଜି ଆଉ ଗୋଟେ। ଭୋକ ହେଲା?
ଇଚ୍ଛା ହେଲା।
ହେଁ?
ଇଚ୍ଛା ହେଲା।
ଇଚ୍ଛା ହେଲା? ହଉ ଚାଲ, ଖାଅ, ଚାଲ, ଆସ ଟିକେ, ମୁଁ ଖୋଳିବି ମୋତେ।
ଖାଇନଥିଲି ତୁମର ଘରେ ଫାର୍ଷ୍ଟ ଟାଇମ୍।
ଆଜି ପ୍ରଥମ ଥର ପାଇଁ ବହୁତ ଖାଇବା ହୁଏ ଆଜି, କିନ୍ତୁ ଭାତ ଡାଲମା ଆଉ କିଛି ନାହିଁ। ହେଁ, ଏ ଯେଉଁ ଛୋଟିଆ ଛୁଆ ହେଇଥିଲେ ସେଇଟା ନା ଗୋଟେ ଅଦ୍ଭୁତ ଧରଣର ହେଲା ତ ଏଇଟା। ମୁଁ ଏଟା କ'ଣଟା ବି ଏ ଦୌଡ଼ୁଛି କେମିତି ଦେଖୁ, ଟୁଙ୍ଗୁରୁ ଟୁଙ୍ଗୁରୁ। ଏଠି ଛୋଟିଆ ହେଲା ଜଣା, ବଡ଼ ହେଲା ପରେ ଜଣା ବେଣ୍ଟମଟା ନା। ଏଇ ହେଇଗଲା ଆମର ଏଇଠି। ଏଇଟା ଏବେ ଖୋଳା ହେଲା, ଏଇଟା ପକେଇବା ଏଇଠି ଏଇ ଗଛ ପାଖରେ, ତାକି ଏ ଗଛଟା ବଢ଼ିଆ ଦେଖାଯିବ ବଡ଼ ହେଲେ। ତ ଆକୁ ପ୍ରୋଟେକ୍ଟ କରିବାକୁ କୁକୁଡ଼ା ଖାଇଦେବେ। ତ ଏମିତି କିଛି ମୁଁ କରିଦେଇଛି ଦୁଇଟା ଏଇଟା ଜାଲି, ତାକି ବଡ଼ ହେବା ପର୍ଯ୍ୟନ୍ତ ସେ ଜାଲିରେ ପ୍ରୋଟେକ୍ଟ ହେଇକି ରହିବ, ବଡ଼ ହେବ। ଏବେ ପକେଇଦେବା, ପାଣି ଦେଇଦେବା, ଆଉ ପାଣିଟା ଦେବା ପାଇଁ ବି ଜାଗା କରିଦେବା, ପାଣି ଦେବା ସୁନ୍ଦର ଲାଗିବ। ହେଁ, ଉଠେଇବା କେମିତି?
ତାକୁ ପଛ ଆଡୁ ବାଡ଼େଇ ଦେଲେ ହେଇଯିବ।
ଦେଖିବା ରହ, କିନ୍ତୁ ଉଠେଇବା ଗୋଟେ ବ୍ୟବସ୍ଥା କରିବା, କ୍ରେନ୍ ଡାକିବା, ତାପରେ ଉଠେଇବା। ଆମେ ଏତେ ଲୋକ ହେଲେଣି, ଆମେ ଉଠେଇ ପାରିବାନି, ଆମେ କ୍ରେନ୍ ଡାକିବା। ଚାଲ, ମାଟି ପକାଇଦେବା ପୁଣି। ମାଟି ପକେଇ ବାବୁ, ତୁ ଯା ଜନ୍ମ ପାଣି ଟିକେ ଆଣେ, ତାପରେ ଏଇଟା ଦେଇକିରି।
ପାଣି ଟିକେ ଆଣିକି ଚାଲିଯିବ।
ହଁ।
ପାଣି ଆଣ, ପାଣି।
ଆଉ ଗୋଟେ ସେଇ ପାଖରେ ହିଁ ପକେଇବା। ଆକ୍ଚୁଆଲି ଆଉ ଗୋଟେ ଏଇପଟେ ପକେଇବା କଥା, କିନ୍ତୁ ଅନଫର୍ଚୁନେଟଲି ଏପଟେ ଆମେ ପକେଇ ପାରୁନାହିଁ, କାହିଁକିନା ଇଏ ବାଉଣ୍ଡ୍ରିଟା ଯେହେତୁ ଭାଙ୍ଗିଛି। ଏ ଥୋପିଦେବା ଯେ ବାଉଣ୍ଡ୍ରିଟା ଭାଙ୍ଗିଛି, ବାଉଣ୍ଡ୍ରିଟା ପୁଣି କାମ ହେବ।
ସେଇଟା ତ ଫାଟି ଯାଇଛି ପୁରା।
ପୁଣି କାମ ହେଲେ ଇଏ ଗଛଟା ମରିଯିବ ପୁରା ସେଇ ଟାଇମ୍ରେ। ସେତେବେଳେ କ'ଣ କରିବା?
ସାଇଡ଼ରେ ଠେକୁଆ ଘର ପାଖରେ।
ଦେଖି, ଏଇ ଜାଗାରେ ଠିକ୍ ରହିବ, ଆଉ କିଛି ହେବନି। ଆକୁ ଏଇ ଜାଲି ମାରିଦେଲେ ତାକି ଜାଲିରେ ଟିକେ ବଢ଼ିଯାଉ, ସେ ଗଛଟା ବଢ଼ିଗଲେ ଏ ବାଉଣ୍ଡ୍ରି ପାଖରେ ସୁନ୍ଦର ଲାଗିବ। ବଡ଼ ଡର ହେଲା ମୋତେ ଆମ ଏଇ ଲାଟ ସାହେବ ଏ କୁକୁଡ଼ାମାନଙ୍କୁ। ସେ କ'ଣ କରିବେ ନା ଏପଟେ ଇଏ ମୁହଁ ଗଳେଇକି ବି ଖାଇଦେବେ, ମୋତେ ଡର ତାଙ୍କୁ ସେଇଟା। ଗୋଟେ କାମ କଲେ ହେବ, ତାକୁ ବାନ୍ଧିଦେଲେ ଗଛଟା ସିଧା ହେଲେ ଉଠିଯିବ। ଗଛଟା ଉପରକୁ ଉଠିଗଲେ ତାପରେ ଖାଇପାରିବେନି ଯେ। ଆମ ଶୁଣ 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 ଶୁଣ, ଇଏ କ'ଣ ଆଣିଛୁ? ମିକ୍ସଚର? ସତ କହିବୁ ଏଠିକା ଆଜି କେଉଁଠି ତାହେଲେ ରଡ଼ ପାଇଲୁ ଯେ ଆଣିଲୁ ମିକ୍ସଚର? ଆଉ କେଉଁଠୁ ମାରିଲୁ ମିକ୍ସଚର? କେମିତି ଆଣିଲୁ? କିଏ ଦେଲା? କ'ଣ ଆଣିଥିଲା ନାନା? ତୁ ତ ଯାହା କହିଲେ ନାନା ଆଣିଥିଲା, ନାନା ଆଣିଥିଲା, ନାନା ଆଣିଥିଲା। କାହାକୁ ପଚାରିବି? କାହାକୁ ଚାଲ, କାହାକୁ ପଚାରିବି? କାହାକୁ? ଏଇ, କାହାକୁ ପଚାରିବି କବେ? ନାନାକୁ କି ପଚାରିବି? ନାନାକୁ କି ପଚାରିବି? ମିକ୍ସଚର କିଏ ଆଣିଥିଲା ନା ନାନାକୁ ପଚାରୁଛି। ଦେଖେ ତ ମିକ୍ସଚରଟା କେଉଁ ମିକ୍ସଚର, ଏମିତି କି ମିକ୍ସଚର, କେମିତି ଟେଷ୍ଟ ଲାଗୁଛି କି ମିକ୍ସଚର, ଏମିତି କେମିତି ଟେଷ୍ଟ ଯେ ତୁ ଆ ପାଇଁ କିଛି ବି କରିଦେଉଛୁ। କାହା ଘରୁ ତୁ ରଡ଼ ରଖୁନୁ, କାହାର କିଛି।
ଦିନେ ପୁରା।
ହେଁ, ମୁଁ ଟିକେ ଖାଏ। ଏ ୱାଓ, ବିଶ୍ୱାସ କର ଭାଇମାନେ, ଥରେ ଆସି ଆମ ମିକ୍ସଚର ଖାଆନ୍ତୁ। ନେରେ ଟିକେ ଖାଇଦେ ମାମା ଟିକେ। କାଲି ପର୍ଯ୍ୟନ୍ତ ଜନ୍ମ କଲା ପର୍ଯ୍ୟନ୍ତ କିଛି ହେଉନଥିଲା, ହଠାତ୍ କେମିତି ଅସୁସ୍ଥ ହେଇଗଲା, ଟିକେ ବି ଖାଉନି। ବାସ୍ ବାସ୍, ତ ମିକ୍ସଚର ବି ଖାଉଛନ୍ତି? ଯା, ତମେ ତା ମିକ୍ସଚର ଖାଇଲ, ତମେ ବି ଚୋରିରେ ସାମିଲ ହେଲା। ତା କୋଉଠୁ ଅସନା ହେଇକି ଆସିଛି, କୋଉଠି ପଡ଼ିତା, ଏତେ କାହିଁ ଗେଲ କରୁଛ ତ? ହେଁ? କାଦୁଅରେ ଶୋଇଛୁ ରେ ଡୁଗୁ।
କାନରେ ଛୁଆନି।
ସମସ୍ତଙ୍କୁ ଭଲ ପାଇବ ସେ, ମତେ ମତେ ହିଁ ଖାଲି ଲାଗିବ।
କାନରେ ଜମା ଛୁଆନି।
ଦାସ, ଏବେ କିଏ? ଏ ଏବେ କିଏ?
ଏ
ନାଇଁ ପାଡ଼ି।
ନାଇଁ ପାଡୁ।
गोबरा के मुंह में।
ତୁ ମିଛ କହୁଛୁ ମତେ 24 ଘଣ୍ଟା। ଏବେ କିଏ ପାଡ଼ିଛି? ଏବେ କିଏ ପାଡ଼ିଲା?
ହଁ, ଗୋବରା।
ତୁ ନା? ହଁ।
ଗୋବରା ମାନେ ଏମିତି ପାଡ଼ିଦେଲା ତା ନାକ ପାଖରେ।
ସେଟା 24 ଘଣ୍ଟା ପାଡୁଛି। ମାନେ ଯେତେବେଳେ ଆମ ଘରକୁ ଆସିଲା ସେତେବେଳେ ତୋ ନା ରାମଦାସ ନାଇଁ ବେ, ତୋ ନା ପାଡୁରା, ପାଡୁରା।
पाडुआ खान, पाडुआ खान।
ପାଡୁଆ ଦାସ, ଏ ପାଡୁଆ ଦାସ, ପାଡୁଆ ଦାସ ସବୁବେଳେ ପାଡୁଛି। ମୋ ନା ମିଛ କହୁ ସବୁଦିନ, ସବୁଦିନ ସେ ମିଛ କହୁଛି। ଏ ହଗୁଆ ପାଡୁରା, ପାଡୁରା, ଏ ରାମଦାସ ପାଡୁରା। ଗୋଟାଏ ଦିନ ଖୁସି ହେଲେ ଗୋଟାଏ ଦିନ ଦୁଃଖ, ବଟ୍ ହୁଏ। ସେ ସାର୍ଙ୍କୁ ପଚାରୁଥିଲେ କି ଏମିତି ହୁଏ, ଜନ୍ମ କଲା ପରଦିନ ସାଙ୍ଗେ ସାଙ୍ଗେ ହୁଏ ଏମିତି। ମୋ ଛୁଆଟା କ୍ଷୀର ଖାଇପାରିବନି ନା, ସେଇଟା ହେଲା ମୋତେ ଡର। ମୋତେ ମେନ୍ ଡର ହେଉଛି ମୋ ଛୁଆଟା କେତେ ଛୁଆଟା ନଜର ପଡ଼ିଗଲା କି ଆଉ କ'ଣ କରିବ ଏଥିରେ? ସୁନ୍ଦରିଆ ଆଖିଟା ତାର ଆଖି ଯେମିତି କଜଳ ଲଗେଇଛି। ଓ ମାମା, ଓଇ ଓଇ ଓଇ, ଆଛେ ଆଛେ, କିଛି ହଁ ଠିକ୍ ହେଇଯିବ। ଆଖିରେ ଯେମିତି ସତରେ କଜଳ ଲଗେଇଛି ତା ଆଖିରେ। ଆରେ ଦେଖା ଟିକେ ଦେଖା, ମାମା ଉଠି ପାରୁନି ବା। ସେ କହୁଛି କ୍ଷୀର ଖାଇବୁ ବୋଲି। କ୍ଷୀର ଖାଇବୁ ଯେ ଉଠିଲେ ସିନା, ଉଠିଲେ ସିନା। ନହେଲେ ମୁଁ ଗାଈ କ୍ଷୀର କିଣି ଆଣିକି ଖୁଆଇଦେବି ତୋତେ ବଟଲରେ, ତୁ ଚିନ୍ତା କରନି। ଟେମ୍ପରେଚର୍ ମୁଁ ଆଉଥରେ ଡକ୍ଟର କହିଲା ମାପିବାକୁ, ମାପିଲି ଯେ 103.3। ଖରାବେଳେ ଯେଉଁଟା ମାପିଥିଲି ସେଇଟା ତ ଥିଲା 102.1, ନା 101.8 ଥିଲା, ଏବେ 100.3। ତା ମାନେ ଏଠି ଜ୍ୱର ଟିକେ ଅଛି। ମୁଁ ଆଉଥରେ ସାର୍ଙ୍କୁ ଫୋନ୍ କରେ, ସେ ଜ୍ୱର ପାଇଁ ବି ଆଣିକି ଆସିବେ। କେଉଁଟା କ'ଣଟା ରଖିକି ଚଷମାଟା କ'ଣ କ'ଣ ଆଉ ତୁ କାଲିଠୁ ଆଣିପାରିଲୁନୁ କହୁଛି ଆଉ ରଖିକି ନା ମିଛୁଆ। ବାସ୍, ଆଉ ପଶିଯା, ପଶିଯା, ବାସ୍ ବାସ୍। ଆମେ ଆଉ ସଫା କରିବୁନୁ ଫ୍ରିଜ୍ଟା ନା। ବଢ଼ିଆ ବଢ଼ିଆ, ତା ଉପରକୁ ଶୋଇପଡ଼। ଏଇ ଗରମ ଲାଗୁଛି, ଥଣ୍ଡା ହେଉଛି ସେଠି? ଭଲ ଥଣ୍ଡା ଲାଗୁଛି। ପିନ୍ଧଉଛୁ, ସେ ତୋ ଚଷମା ହିଁ ନେଇକିନି ଖାଇଦେବ ରେ ବାପା, ତାପରେ ଜାଣିବୁ। ଆକୁ ପିନ୍ଧିଦେଲେ ଇଏ ଆ ପାଖକୁ ଯିବୁନୁ, କାମୁଡ଼ିବ ତୋତେ। ସେ ଆକୁ ପିନ୍ଧାଯାଏ, ସେଇ ଚଷମାଟା ତୋର ଖାଇଦେବ, ତାପରେ ଜାଣିବୁ। ଏବେ ଟାଇମ୍ ହେଲା 8ଟା, 7:30, 7ଟା ବାଜିବ, 6ଟା 54। ଆସନ୍ତୁ। ଜ୍ୱର ଟିକେ 103 ପଏଣ୍ଟ କେତେ ଅଛି। ଏତିକି ବଡ଼ ବଡ଼ ଇଞ୍ଜେକ୍ସନ୍ ଲାଗିବ ତାର ସାର୍। ଏ ଗାଈ ଗୁଡ଼ାକ ବଡ଼ ବଡ଼ ଇଞ୍ଜେକ୍ସନ୍, ମୋଟା ମୋଟା, ମଣିଷଙ୍କର ଛୋଟିଆ ଛୋଟିଆ।
ମଣିଷଙ୍କର ଛୋଟିଆ।
ହୁଁ ହୁଁ
ମଣିଷର ଓଜନ କେତେ?
ହଁ, ମଣିଷ ଓଜନ।
ସବୁବେଳେ ମେଡିସିନଟା ଓଜନ ଅନୁପାତ।
ଓଜନ ଅନୁପାତରେ। ସାଙ୍ଗେ ସାଙ୍ଗେ ତିନିଟା ଇଞ୍ଜେକ୍ସନ୍। ଏଇଠି ମୁଁ ବାନ୍ଧିଥିଲି ଇଞ୍ଜେକ୍ସନ୍ ଦେବାକୁ। ଛୁଆଟା ଖାଉଛି ମୋର ଏଇଟା। ଆଚ୍ଛା, ଚାବିଟା ଏଇଟା। ସାର୍ଙ୍କୁ ପଚାରୁଥିଲି ସେ କେଉଁ ଏଇଟା ଭଲ କିସମର ଛୁଆଟା, ମାନେ କ'ଣ ସେ ଯେଉଁ ଗିର୍ ଟାଇପ୍ର, କ'ଣ ସିନେୱାଲ ନା କି ୱାଲ୍ ଗୋଟେ କହିଲେ ମୁଁ ଭୁଲିଗଲି। ସେଇ ବାଛୁରୀଟା ଯାହାର ଚୂଳଟା ବହୁତ ବଡ଼ ବଡ଼ ହୁଏ, ସୁନ୍ଦର ବାଛୁରୀଟା। ଆଉ ସାର୍ କହିଲେ କି ହେଇଯିବ, ମାନେ କାଲି ସକାଳକୁ ଆଉ ଆସିବାକୁ ପଡ଼ିବନି, ସେ କାଲି ସକାଳକୁ ଠିକ୍ ହେଇଯିବ। ଜ୍ୱର ଟିକେ ହେଇଛି 103 ପଏଣ୍ଟ, ଆଉ ଏଇଟା ନର୍ମାଲ୍ ହୁଏ ଆଉ ଏଇ ଟାଇମ୍ରେ କାହାର କାହାର। ଆକ୍ଟିଭ୍ ଲାଗିଲା। ଦେ ମାରିଦେ, କାଲି ତ ମାରିଲୁ ମୋତେ, ମାରି ଦେଇଥାନ୍ତୁ ହେଲା। ତୋ ଛୁଆକୁ ମୁଁ ଯେମିତି ନେଇଯାଉଛି, ନେ ଏବେ ଖା ଖା। ମୋତେ ଲାଗୁଛି ଆଉ ଅଧଘଣ୍ଟା ଭିତରେ ସେ ଖାଇବ, ତା ଆକ୍ଟିଭିଟି ଲାଗିଲାଣି। ମୁଁ ପୁରା ଇଏ ହେଇଥିଲା, ପାଟି ବୁଲଉନଥିଲା, ଜ୍ୱର ଟିକେ ଯେହେତୁ ଥିଲା ହେଉନଥିଲା। ଆଉ ଦେଖୁଛନ୍ତି, ଆଉ ଚୂଳଟା ଦେଖୁଛନ୍ତି, ଚୂଳ କେତେ ବଡ଼ ଆର। କ'ଣ ଏଇଟା କି ଗାଈଟା? ସେଇ ଯେଉଁ ଗାଈଟା ବଡ଼ ଚୂଳଟା ଥାଏ ତାର, ସେଇ ଚୂଳଟା। ସାର୍ କହିଲେ ଏଇଟା ମୁଁ ଦେଇଥିଲି ଭଲ ଗିର୍। ଆଉ କି ଗାଈଟା ବା ସେଇ ମୁଁ ଭୁଲିଗଲି। ଏ ଦେଖ, ଖାଇବାକୁ ଟ୍ରାଏ କଲାଣି, ଟିକେ ଖୁସି ଲାଗିଲା କି ଖାଇବାକୁ ଟ୍ରାଏ କରୁଛି। ତୁ କିଛି ଖା, ତୁ ଦୁନିଆରେ ଯାହା ଜିନିଷ ଖାଇବୁ ମୁଁ ତୋତେ ଦେବି ଆଣିକି, ତୁ କିନ୍ତୁ ଭଲ ହେଇଯାରେ ବାପା, ମୋତେ ଭାରି ଟେନସନ୍ ଲାଗିଲାଣି। ଖାଇବ ଖାଇବ, ଖୋଲିଦେବା ପଘାଟା, ଖୋଲିଦେବା ତାକୁ ନା। ଠିକ୍ ଅଛି ଫ୍ରେଣ୍ଡସ୍, କାଲି ସକାଳୁ ଠିକ୍ ହେଇଯାଇଥାଉ ମୁଁ ଆଶା, ଆଉ ଠିକ୍ ହେଇଯିବ ମୋତେ ଲାଗୁଛି। ଆସିବୁ ତୁ? ତୁ ଆସିବୁ କି? ହଁ, ତୋ ଆଖିରେ ଟିକେ ଦେଖେଇ ଦେଉଟି। ସମସ୍ତେ କହୁଛନ୍ତି ତୋ ଆଖିରେ ସୁନ୍ଦରଟା, ତୁ ଦେଖେଇ ଦଉ ତୋ ଆଖି। ଶୁଣ ଟିକେ, ଶୁଣୁ ଟିକେ, ଶୁଣିଲା ବି ନାହିଁ, ପଳେଇ। ତାକୁ ବି ସାଙ୍ଗ କରି ଦେଖା, ଟେମ୍ କରି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରୁ ମୋ ଭିଡ଼ିଓ ସବୁଦିନ ପରେ ଆଜି ବହୁତ ଭଲ ଲାଗିଥିବ। କାଲି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ ଦିଅନ୍ତୁ।